ରାସନ କାର୍ଡ ନେଇ ଆସିଲା ବଡ଼ ଖବର। ଭୂତ ନେଉଥିଲେ ରାସନ ଚାଉଳ। ଗରିବ ଲୋକଙ୍କ ମୁହଁରେ ଖାଇବା ଗଣ୍ଡେ ପହଞ୍ଚାଇବା ପାଇଁ ସରକାର ରାସନ କାର୍ଡ ଦେଇଛନ୍ତି, ଆଉ ମାସକୁ ମାସ ଚାଉଳ ମଧ୍ୟ ଦେଉଛନ୍ତି। ହେଲେ ରାଜ୍ୟରେ କିନ୍ତୁ ଭୂତ ପାଉଥିଲେ ରାସନ ଚାଉଳ। ଗୋଟେ କି ଦୁଇଟି ନୁହେଁ, ବରଂ 5 ଲକ୍ଷରୁ ଅଧିକ ଭୂତ ସରକାରଙ୍କ ରାସନ ଚାଉଳ ପାଉଥିଲେ। ରାସନ କାର୍ଡ ଇ କେୱାଇସି ନେଇ ସୂଚନା ଦେଲାବେଳେ ଏମିତି କିଛି ଚମକାଇ ଦେଲା ଭଳି ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଖାଦ୍ୟ ଯୋଗାଣ ବିଭାଗରେ ଇ କେୱାଇସି ଲାଗୁ କରିବା ଯୋଗୁଁ 5,75,000 ମୃତ ଲୋକଙ୍କ ନାଁରେ ରାସନ କାର୍ଡ ଥିବା ଜଣାପଡ଼ିଥିଲା। ଏମିତିକି ସେମାନଙ୍କ ନାଁରେ ଚାଉଳ ନିଆଯାଉଥିଲା। ଏଥିସହ ମନ୍ତ୍ରୀ କହିଛନ୍ତି, 1,05,000 ଆୟକର ଦେଉଥିବା ଲୋକ ମଧ୍ୟ କାର୍ଡ ଫେରାଇଛନ୍ତି। ତାପରେ 6 ଲକ୍ଷ ଗରିବ ଲୋକ କାର୍ଡ ପାଇଲେ। 14 ଲକ୍ଷ ଲୋକ ଆବେଦନ କରି କାର୍ଡ ଅପେକ୍ଷାରେ ଥିଲେ, କିନ୍ତୁ ରାସନ କାର୍ଡ ପାଉନଥିଲେ। ଧନୀ ଲୋକ ଯେଉଁଠି କାର୍ଡ ପାଇଛନ୍ତି, ସେଗୁଡ଼ିକୁ କାଟିବାକୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅନ୍ତ୍ୟୋଦୟ କାର୍ଡ ମଧ୍ୟ ଅନେକ ଧନୀ ଲୋକ ହାତେଇଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଇ କେୱାଇସି ଲାଗୁ କରିବା କାରଣରୁ ଆମେ ଦେଖିଲୁ ଯେ 5,75,000 ଲୋକ ସ୍ୱର୍ଗବାସ ହେଇଯାଇଛି, କିନ୍ତୁ ତାଙ୍କ ନାଁରେ ଚାଉଳ ଯାଉଛି। କିଏ ଖାଉଛି? କିଏ ଖାଉଛି? ତାକୁ କାଟିଲୁ। ତାପରେ ଗୋଟେ ଡିକ୍ଲାର କଲି, ଯେଉଁ ବନ୍ଧୁମାନେ ଭଲ ଚାକିରି କରିଛନ୍ତି, ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ଦୟାକରି ସେମାନେ ସରେଣ୍ଡର କରିଦିଅନ୍ତୁ କାର୍ଡ଼, ନହେଲେ ଆକ୍ସନ୍ ନିଆଯିବ। 1,05,000 ଲୋକ ସରେଣ୍ଡର କଲେ କାର୍ଡ଼। ତାପରେ ଯାଇକି ଆମେ 6 ଲକ୍ଷ ଲୋକ ଗରିବ ଲୋକଙ୍କୁ ଅବିକା କାର୍ଡ଼ ଦଉଛୁ। 14 ଲକ୍ଷ ଲୋକ ଆପ୍ଲାଏ କରିଥିଲେ ଆଗରୁ, ଅପେକ୍ଷା କରିଥିଲେ 3 ବର୍ଷ 4 ବର୍ଷ ହେଲା, କାର୍ଡ଼ ପାଉନଥିଲେ। ମୁଁ ପ୍ରତ୍ୟେକ ଯେଉଁ ଜିଲ୍ଲା ଯାଉଛି, ବ୍ଲକ ଗୋଟେ ଗୋଟେ ବ୍ଲକରେ କାର୍ଡ଼ ବାଣ୍ଟୁଛି। ଗରିବ ଲୋକମାନେ ସବୁ ଆସି କାର୍ଡ଼ ନେଇକି ଯାଉଛନ୍ତି, ବହୁତ ମାନେ ଖୁସି ହେଇକି ଯାଉଛନ୍ତି କାର୍ଡ଼ ପାଇକି। ଇଏ ହେଉଛି କଥା। ଏବଂ ସବୁଠି ଅଫିସରମାନଙ୍କୁ କହିଛି, ଯେଉଁଠି ଧନୀ ଲୋକମାନେ କାର୍ଡ଼ ପାଇଛନ୍ତି ତାକୁ କାଟ। ଅନ୍ତ୍ୟୋଦୟ କାର୍ଡ଼ ମୁଁ ଦେଖିଲି ଗୋଟେ ପରିବାରରେ 3 ଜଣ ପାଇଛନ୍ତି। ଅନ୍ତ୍ୟୋଦୟ ମାନେ 35 କେଜି ମାଗଣା ଚାଉଳ, ଗୋଟେ ପରିବାର 3 ଜଣ।